କୋଇଡାରେ ବଣୁଆ ହାତୀର ଉପଦ୍ରବ, ଭାଙ୍ଗିଲେ ଘର, ନୀରବ ବନ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ କୋଇଡା ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। କୋଇଡାର ଆଖପାଖ ଅଞ୍ଚଳ ଟୁକୁରଟୋଲା, ହରିଶ୍ଚନ୍ଦ୍ରପୁର, ଓମସି ହଟିଂ, ଗୋପପୁର ସାହି ଇତ୍ୟାଦି ଅଞ୍ଚଳରେ ବଣୁଆ ହାତୀପଲ ପଶି ଫସଲ ନଷ୍ଟ କରିବା ସହିତ 10ରୁ ଅଧିକ ଘର ଭାଙ୍ଗି ଧନ ଜୀବନ ନଷ୍ଟ କରୁଛନ୍ତି। ହାତୀଙ୍କ ଯାତାୟାତ ପଥକୁ ଅବରୋଧ କରି ବିଭିନ୍ନ ଖଣି କାରଖାନାମାନ ଗଢ଼ି ଉଠିଥିବାରୁ ହାତୀପଲ ଗାଁ ମୁହାଁ ହେଉଛନ୍ତି। ଅନ୍ୟପଟେ ବନ ବିଭାଗ ପାଖରେ କର୍ମଚାରୀ ଅଭାବ ଯୋଗୁଁ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି ବନ ବିଭାଗ। କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ଠିକ୍ ସମୟରେ ସରକାରୀ ସହାୟତା ପହଞ୍ଚି ପାରୁନଥିବାରୁ ଜନ ଅସନ୍ତୋଷ ଦେଖାଦେଉଛି।
ଆଜ୍ଞା, ଆମ ସରପଞ୍ଚ ପାଖକୁ ଯାଉଛୁଁ, BDO ପାଖେ ଯାଉଛୁଁ, କହୁଛି କି ଆମେ ଘର ମିଳୁନାହିଁ, ହାତୀ ଭାଙ୍ଗିଦେଲା, ଘର ମିଳୁନାହିଁ ବୋଲି, ଆମର କିଛି ସୁବିଧା ନାହିଁ। ଆଉ ପଟା ମାଗୁଛନ୍ତି, ଆମେ କାହିଁ ଆଜ୍ଞା ଘର କେଉଁଠି ପାଇମୁ?
କୋଇଡାରୁ ସଂଗ୍ରାମ ନାୟକଙ୍କ report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.